ନ୍ୟୁଜ୍‌କୁ ସ୍ୱାଗତ। ରତ୍ନପଥର ଚୋରାଚାଲାଣ ଘଟଣାରେ ବିଜେପି ଓ ଜିଲ୍ଲା କଂଗ୍ରେସ ଦ୍ୱାରା ମନ୍ତ୍ରୀଙ୍କ ବହିଷ୍କାର ଦାବି। ରତ୍ନପଥର ଚୋରାଚାଲାଣ ଅଭିଯୋଗରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ଜଣେ ଅଭିଯୁକ୍ତ ଗିରଫ କରିବା ପରେ ଏବେ ରାୟଗଡ଼ା ଜିଲ୍ଲାରେ ରାଜନୀତି ଜୋର ଧରିବାରେ ଲାଗିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ବିଭିନ୍ନ ନେତା ମନ୍ତ୍ରୀଙ୍କ ସହ ଫଟୋ ଉଠାଇଥିବା ବେଳେ ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଘନିଷ୍ଠ ସହଯୋଗୀ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ଅଭିଯୋଗ କରିଛି।
ଯେଉଁଟା କାଲି ଜିତେନ୍ଦ୍ର ବେହେରାଙ୍କ ଘରେ ଯିଏ ବ୍ୟକ୍ତିଗତ ସଚିବ ଅଛନ୍ତି ମନ୍ତ୍ରୀଙ୍କର, ତାଙ୍କ ଘରୁ 153 କିଲୋ ମୂଲ୍ୟବାନ ରତ୍ନପଥର ସିଜ୍ ହେଇଛି ଏବଂ ତାଙ୍କର ମନ୍ତ୍ରୀଙ୍କ ସହିତ ଯାହା ସମ୍ପୃକ୍ତି ଅଛି, ଜଗନ୍ନାଥ ସାରକାଙ୍କ ସହିତ ଯେଉଁ ସମ୍ପୃକ୍ତି ଅଛି, ତାଙ୍କ ଆମେ ଡିମାଣ୍ଡ କରୁଛୁ ଜଗନ୍ନାଥ ସାରକାଙ୍କୁ ଅତି ଶୀଘ୍ର ମନ୍ତ୍ରୀ ପଦରୁ ବିତାଡ଼ିତ କରନ୍ତୁ ଓଡ଼ିଶା ସରକାର। ତା ସହିତ ତାଙ୍କୁ କ୍ରାଇମବ୍ରାଞ୍ଚର ତଦନ୍ତଭୁକ୍ତ କରନ୍ତୁ, ତା ସହିତ ମଧ୍ୟ ଏଥିରେ ଏନକ୍ୱାରିଭୁକ୍ତ କରନ୍ତୁ। କାରଣ ଯେଉଁ ଟାଇପ୍ରେ ଫଟୋ ସବୁ ଅଛି, ତାଙ୍କର ସହିତ କ'ଣ ସମ୍ପର୍କ ଥିଲା, ଓଡ଼ିଶା ରାଜକୋଷକୁ ଇଏ ବିଜେଡ଼ି ଦଳର ଚାପ ପକାଇ ହରିଲୁଟ୍ କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ଅନୁସନ୍ଧାନରୁ ଜଣାପଡ଼ୁଛି ଇଏ ମଧ୍ୟ ଗଞ୍ଜେଇ କାରବାରରେ ମଧ୍ୟ ଏଇ ଜିତେନ୍ଦ୍ର ବେହେରା ସମ୍ପୃକ୍ତି ଥିଲେ। ତେଣୁ ଆମେ ଡିମାଣ୍ଡ କରୁଛୁ ଅତି ଶୀଘ୍ର ଜଗନ୍ନାଥ ସାରକାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ, ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉ, ନହେଲେ ଜିଲ୍ଲା କଂଗ୍ରେସ କମିଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ଅଭିଯୁକ୍ତଙ୍କ ସହ ବିଜେଡି ଲିଙ୍କ ରହିଥିବା ବେଳେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ସମସ୍ତ ନେତାଙ୍କୁ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରନ୍ତୁ ବୋଲି କଂଗ୍ରେସ ଦାବି କରିଛି। ସୋସିଆଲ ମିଡିଆରେ ଘୁରି ବୁଲୁଛି ରତ୍ନପଥର ଚୋରା ବେପାରୀ ଜିତେନ୍ଦ୍ର ବେହେରାଙ୍କ ଫଟୋ। ଆଦିବାସୀ ଜନକଲ୍ୟାଣ ମନ୍ତ୍ରୀଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ଅଭିଯୁକ୍ତ ଜିତେନ୍ଦ୍ର କୁମାର ବେହେରା ମନ୍ତ୍ରୀଙ୍କ ବେଡରୁମ୍ରେ, ସେକ୍ରେଟେରିଏଟ୍ କାର୍ଯ୍ୟାଳୟରେ ଓ ବିଭିନ୍ନ ରାଜନୈତିକ ପ୍ରଚାରରେ ରହିଥିବାରୁ ଏହି ରତ୍ନପଥର ଚୋରା କାରବାର ସହ ବିଜେଡି ଲିଙ୍କ ରହିଥିବା ଅଭିଯୋଗ କରିଛି ଜିଲ୍ଲା କଂଗ୍ରେସ କମିଟି। ଖାଲି ଏତିକି ନୁହେଁ, ଅଭିଯୁକ୍ତ ଜିତେନ୍ଦ୍ର ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସୁଦାମ ମାରାଣ୍ଡି, ସାଂସଦ ରମେଶ ମାଝୀଙ୍କ ସମେତ ଗୋପାଳପୁରର ଗିରଫ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ଫଟୋ ଉଠାଇଥିବାରୁ ସେମାନଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ଦାବି କରିଛି ଜିଲ୍ଲା କଂଗ୍ରେସ କମିଟି ଓ ବିଜେପିର ନେତାମାନେ। ସେହିପରି ଜିତେନ୍ଦ୍ର ବେହେରା ଗଞ୍ଜେଇ ଚୋରାଚାଲାଣ ମଧ୍ୟ ସାମିଲ ଥିବା ଦଳ କହିଛି। ରାୟଗଡ଼ା ସହରର ଜଗନ୍ନାଥ କମ୍ପ୍ଲେକ୍ସ ନିକଟରେ ଥିବା ଏକ କାର୍ ମଧ୍ୟରୁ ଏସ୍ଟିଏଫ୍ ଟିମ୍ 151 କିଲୋ ଦୁର୍ଲଭ ରତ୍ନପଥର ଜବତ କରିଥିଲା, ଯାହାର ବଜାର ମୂଲ୍ୟ ପାଖାପାଖି 1 କୋଟି ଟଙ୍କା ହେବ ବୋଲି ଏସ୍ପି ଶ୍ରବଣ ବିବେକ ଏମ୍ ସୂଚନା ଦେଇଥିଲେ। ବର୍ଷ ବର୍ଷ ଧରି ରାୟଗଡ଼ା ଜିଲ୍ଲାରେ ରତ୍ନପଥର ଚୋରା କାରବାର ଜାରି ରହିଥିବା ବେଳେ ଏହି ଘଟଣାକୁ ପୋଲିସ ଅତି ଗୁରୁତର ଭାବେ ଗ୍ରହଣ ନ କଲେ ଆଗାମୀ ଦିନରେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଜିଲ୍ଲା କଂଗ୍ରେସ ଓ ବିଜେପି ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ ରଖିବା ପାଇଁ ଚାହୁଁଛୁ, କାରଣ ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରିକିରି ଚୋରା ଚାଲାଣ ଗତ ଦିନରେ ଚାଲିଛି, ଯାହାର ପରିଣାମ ଆଜି ଆପଣଙ୍କ ସମ୍ମୁଖରେ ଅଛି। 151 କେଜି ମୂଲ୍ୟବାନ ରତ୍ନ ପଥର ସଂଗ୍ରହ କରିକି ଠୁଳ କରିକି ରଖିଥିଲେ। ତ ଏଟା ନିଶ୍ଚିତ ଭାବେ ସନ୍ଦେହ ଘେରକୁ ଯାଉଛି। ଇଏ ଗୋଟେ ଲୋକର କାମ ନୁହେଁ। ନିଶ୍ଚିତ ଭାବରେ ଆମର ଯେଉଁ ରାଜ୍ୟ ସରକାରଙ୍କର ପ୍ରତିନିଧିମାନେ ଏଇଠି ଅଛନ୍ତି, ଯେଉଁମାନେ ଏଇଠି ନେତା ମନ୍ତ୍ରୀମାନେ ଅଛନ୍ତି, ଏମଏଲଏ ମାନେ ଅଛନ୍ତି, ସାଂସଦମାନେ ଅଛନ୍ତି, ସେମାନଙ୍କୁ ଧରିକିରି ତାଙ୍କର ଇଙ୍ଗିତରେ ଏବଂ ତାଙ୍କର ଛତ୍ର ଛାୟା ତଳେ ଏ କଳା କାରନାମା, ଏ କଳା କେଳେଙ୍କାରୀ କାମ ଚାଲିଥିଲା, ଯାହାକି ଆଜି ଆପଣମାନଙ୍କ ସମ୍ମୁଖରେ ପହଞ୍ଚିଛି। ଆଜି ଆପଣମାନଙ୍କୁ ଧରି ଆମେ ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହୁଁଛୁ ଯେ ଯେଉଁ ବ୍ୟକ୍ତି ଆଜି ଧରା ପଡ଼ିଛି, ଇଏ କେବଳ ନାମ ମାତ୍ରକ ଏକ ମୋହରା, ୟା ପଛରେ ଆହୁରି ବହୁତ ନେତା ମନ୍ତ୍ରୀ ସମ୍ପୃକ୍ତ ଥିବାର ଆମେ ସନ୍ଦେହ କରୁଛୁ। ନିଶ୍ଚିତ ଭାବରେ ଯେଉଁ ନେତାମାନେ ରାଜ୍ୟ ସରକାର ଏ ସମସ୍ତ ଘଟଣାକୁ ଚପେଇ ଦେବା ପାଇଁ ଚାହିଁବେ, ତ ସେଇଥିପାଇଁ କ୍ରାଇମ ବ୍ରାଞ୍ଚ ବଦଳରେ, ତଦନ୍ତ ବଦଳରେ ଆମେ ସିବିଆଇ ଦାବି ଏଇଠି କରୁଛୁ। ସିବିଆଇ ତଦନ୍ତ କରିବା ପାଇଁ ଆମେ ଦାବି କରୁଛୁ। ଯଦି ଏଇ ତିନିଟି ଦାବି ଆମର ପୂରଣ ନ ହୁଏ ଆସନ୍ତା କିଛି ଦିନ ଭିତରେ, ତ ନିଶ୍ଚିତ ଭାବରେ ଆମେ ଅକଛକ ବନ୍ଦ କରିବା ପାଇଁ ବାଧ୍ୟ ହେବୁ, ଆଇନକୁ ହାତକୁ ନେବା ପାଇଁ ବାଧ୍ୟ ହେବୁ, ଏଥିରେ କୌଣସି ସନ୍ଦେହ ନାହିଁ।